ହ୍ୟାଲୋ ଦୋସ୍ତୋ, welcome back to my new vlog। और आज ମୁଇଁ ଯାଉଛେଁ ହାଇଦ୍ରାବାଦ, ଯେନ୍ଟାକି ମୁଇଁ 2-3 ଦିନ ହେଲା କି ହାଇଦ୍ରାବାଦ ଯିବା ଲାଗି ଟ୍ରାଏ କରୁଛେଁ। ଯିବି, ଆଜି ଯିବି, କାଲି ଯିବି, ହେନ୍ତା କରି କରି ଡେଟ୍ ଧୀରେ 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 ଚେଞ୍ଜ ହେଇଯାଉଛେ। ତ ଫାଇନାଲି ଆଜି ମଙ୍ଗଳବାର ଆର୍ ଆଜି ହେନ୍ତା ବି ଗୋଟେ ଟ୍ରେନ୍ ୟା ଗୋଟେ ବସ୍ ମିସ୍ ହେଇ ସାରିଲା ନା। ତ ମୁଇଁ ଏବେ ଆଜି 5 ବଜେ ଅଛେ, ସନ୍ଧ୍ୟା 5 ବଜେ ଅଛେ। ଆଉ ଗାଡ଼ି ଯିବାର୍ ଲାଗି ଭାଇ ଗୋଟେ ଗାଡ଼ି ଏବେ 2 ବଜେ ବାହାରିବାର ଥିଲା, ସେ ଗାଡ଼ିକେ ଆମେ ମିସ୍ କରିଦେଲୁ। 2 ବଜେ ଆଗରୁ ପହଞ୍ଚିବାର ଥିଲା ଆମେ, ହେଲେ ଟାଇମ୍ରେ ପହଞ୍ଚି ନାଇଁ ପାରି। ତ ମୁଇଁ ଭାବୁଛେ କି 5 ବଜେ ବାଧ୍ୟ ଯିବି, ଯିମା। ଆଉ ଅଲରେଡ଼ି କାଁଟା କି ମୋର୍ ସାମାନ ସବୁ କିଛି ପ୍ୟାକିଂ ହେଇସାରିଛି ନା, ଖାଲି ବାହାରିବାର ଅଛେ। ଆଉ ଖାନା ପିନା ତ ହେନ୍ତା ବି ଅଲରେଡ଼ି ହେଇସାରିଛି ନା। ତ ମୁଇଁ ଭାବୁଛେ କି ଆଜି ଚିକେନ୍ ଟିକେ ବନାବି ଆର୍ ନେଇ ବି କରିଯିବି ମୁଇଁ ଭାବୁଛେ, କାଁଜେ ରାତିରେ ଆମର ଓଡ଼ିଶା ଭିତରେ ଭାଇ ହୋଟେଲରେ ଭଲ୍ ଖାନା ହିଁ ନାଇଁ ମିଲେ, ବୁଝିଛ ତ? ଭଲ୍ ଖାନା ମିଲଲେ ବି ପଇସା ଅଧିକା ନେଇଯିବେ। ତ ସେଥିର୍ଲାଗି ମୁଇଁ ଭାବୁଛେ କି ମୁଇଁ ନିଜେ ଗୋଟେ ଚିକେନ୍ ଟିକେ ବନେଇ କରି ନେଇକରି ଯିବି ଭାବୁଛେ। ତ ଦେଖମା, ଏନ୍ତା ବି ତ ଏବେ 1 ବାଜିଛେ ଭାଇ, 1 ସାଢ଼େ ନାଇଁ 2 ବାଜିଲା ନା। ତ ଦେଖମା ଟିକେ। ହଉ ଭାଇ, ମୋର୍ ଇଚ୍ଛା ଥିଲା ଯେ ଆଜି ଚିକେନ୍ ନେଇ କରି ଯିବାର, କାଏଁ ଯେ କି ହେନ୍ତା ବି ତ ସେ ଜାଗା ମାନକେ ଯେନ୍ ଏରିଆ ଭାଇ, ମୁଇଁ ଅନେକ ଜାଗା ମାନକେ ବି ଖାଇ ସାରିଲି ନା, ହେଲେ ଖାନା ଭାଇ ଭଲଟା ନାଇଁ ମିଲବାର୍। ଏତେ ପଇସା ଦେମା, 100-200 ଟଙ୍କା ଦେମା, ତାପରେ ଖାନା ଦେବେ ଯେ ସବଜି କେନ୍ ଦିନେ ଭଲ୍ ନାଇଁ ହେଇଥିବା, କେନ୍ ଚାଉଲ ବି ଭଲଟା ନାଇଁ ମିଲେ ଭାଇ ଓଡ଼ିଶା ଭିତରେ। ତ ମୋର୍ କହେବାର୍ ମତଲବ ଇଟା ନାଇଁ କି କାହାକେ ଇ ପ୍ରୋବ୍ଲେମ୍ ହଉ, ହେଲେ ଏମାନେ ହୋଟେଲ ତାଙ୍କର ଟିମ୍ ବାଲେ ଭଲସେ ନାଇଁ ବନାଅନ୍ ଭାଇ। ତ ଚାଲ ଆଉ ଯିମା ଦେଖମା। ଆଉ ଦେଖ ଆଜି ମୋର୍ ଝାଲ କେନ୍ତା ହଉଛେ ଏବେ। ତ ଚାଲ ମିଲମା। ଲେଟ୍ ହେବା ବୋଲିକରି ଆମେ ଫଟାଫଟ ବାହାରିଥିଲୁ ନା, ଆଉ ମୁଇଁ ବେଶୀ ଟାଇମ୍ ଭଏସ୍ ଓଭର୍ ନାଇଁ କରେ, ଟିକେ ଟିକେ ପାର୍ଟ ଭଏସ୍ ଓଭର୍ କରବାର୍ ଲାଗି ଟ୍ରାଏ କରୁଛେଁ। ଆମେ ଦେଖ ପହଞ୍ଚି ଗଲୁ ଆମର ଭବାନୀପାଟଣା, ଯେନ୍ କଳାହାଣ୍ଡିଆ, ମୁଇଁ କଳାହାଣ୍ଡିଆ ଲେଖିଛେ ଏଇ ଜାଗାନେ। ତ ଚલો ଆଗେ ଯିମା। ଏଇଟା ହଉଛି ଆମର ବସ୍ ଷ୍ଟାଣ୍ଡ, ଭବାନୀପାଟଣା ବସ୍ ଷ୍ଟାଣ୍ଡ ଭାଇ ଏଇଟା। ତ ଭାଇ ମୁଇଁ ବେଶୀ କିଛି ନାଇଁ କହ ଆଜି ଭିଡ଼ିଓରେ, କାଲି ଭିଡ଼ିଓ ଯାହା ବି କହିବି କହିବି।
ତୁଇ ତ ହେନ୍ତା କଲୁ, ଆଉ ହେଟା କିଏ କହେବା? ଯେନ୍ତା କରି ବାହାରି ମାରି ବାଲା କି ଶୁକ୍ରବାର ଦିନ ଆର୍ ମାନେ ଶୁକ୍ରବାର ପହଞ୍ଚିଲୁ, ଆଜି ବୁଧବାର ହେଲାନି।
ଫ୍ରେଣ୍ଡ, ମୁଇଁ ଏବେ ଦେଖ ରାତି 11 ବାଜିଲାନା, ଭିଡ଼ିଓ ଏବେ ଜଷ୍ଟ ସୁଟ୍ କରୁଛେଁ, କାହିଁକି ଏନ୍ତା ବି ମୁଇଁ ପହଞ୍ଚିନି ଆଉ ଏନ୍ତା ଟାଇମ୍ ବି ନାଇଁ ମିଲିପାରି କି ମୋ ଭିଡ଼ିଓ ସୁଟ୍ କରି କରି ଏଡ଼ିଟ୍ କରି କରି ପୋଷ୍ଟ କରିବାର ଥିଲା। ମୁଇଁ ଭାବିଥିଲି କି ଦିନର 10 ବଜେ ଅପଲୋଡ଼ିଂ କରିବି, ମୋର ଟାର୍ଗେଟ୍ ଥିଲା ଦିନର 10 ବଜେ। ତ ଭାଇ, ଏବେ ଜଷ୍ଟ ବାହାରିଲା ନା, କେତେ ଟାଇମ୍ ହେଲା ନା, ରାତି 10 ବାଜିଲା ନା। ତ ଚલો, ଭିଡ଼ିଓଟା ଲମ୍ବା ନାଇଁ କରୁନା, ଆଉ ମିଲମା ନେକ୍ସଟ ଭିଡ଼ିଓ ନା। ଆଉ ସବୁ କିଛି କାଲି କହିବି ଭାଇ, ମୁଇଁ ବି ପୁରା ଫୁଲ୍ ଟାୟାର୍ଡ଼ ହେଇଗଲି ନା। ଏବେ ଜଷ୍ଟ ଗାଧି କରି ଆସିଲି ଆଉ ଯେନ୍ ଇଣ୍ଟ୍ରୋର ଲାଷ୍ଟ ପାର୍ଟଟା ମୁଇଁ ଏବେ ସୁଟ୍ କରିଥା। ତ ଚଲୋ, ମିଲମା ନେକ୍ସଟ ଭିଡ଼ିଓ ନେ। ଆଉ କାଲି ଯେନ୍ ଭିଡ଼ିଓଟା ଆସବା ସେଟା ଟିକେ ଆଉ ଟିକେ ୟୁନିକ୍ ହେଇପାରେ। ଆଉ ଆମର ଯେନ୍ ଭିଡ଼ିଓ ଆସବା, ମାର୍କେଟିଂ ଭିଡ଼ିଓଟା ଆସବା, ଆଉ ଆମେ ଏନେକେ ଆସିଲା ପରେ କେତେ ଖର୍ଚ୍ଚା ହେବା ଟିକେ କାଲି ଦେଖାମା ଟିକେ। ତ ଚલો, ମିଲମା ନେକ୍ସଟ ଭିଡ଼ିଓ।